ହାଇ, ହ୍ୟାଲୋ, ନମସ୍ତେ। ଭଲ ଥାନ୍ତୁ ସମସ୍ତେ। ମୁଁ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଭ୍ଲଗ୍ଟି ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି। ଭ୍ଲଗ୍ଟି ମୋର ଆସିପାରୁନଥିଲା ବହୁତ ଦିନ ହେଲାଣି, କାରଣ ଆମ କୁଟୁମ୍ବରେ ଜଣେ ଡେଥ୍ ହେଇଯାଇଥିଲେ ଆଉ ବହୁତ କିଛି କାମ ଚାଲିଥିଲା। ସେଥିପାଇଁ କାମ ଫଳରେ ମୁଁ ସମୟ ଦେଇପାରୁନଥିଲି, ଭିଡ଼ିଓ ଆସିପାରୁନଥିଲା। ଆଉ ଆଜି ହେଉଛି ବୁଧବାର। ବୁଧବାର କିଛି ନନଭେଜ୍ର ଆଇଟମ୍ ଅଛି ଆମ ଘରେ, ଆସନ୍ତୁ ଦେଖିବା। ଆଉ ଭିଡ଼ିଓଟି ଦେଖିବା ଆଗରୁ ପ୍ଲିଜ୍ ମଝିରେ ଜମାରୁ ବି ସ୍କିପ୍ କରିବେ ନାହିଁ, ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ, ଯାହା ବି ଭିଡ଼ିଓ ମୁଁ ସର୍ବପ୍ରଥମେ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆସନ୍ତୁ ଦେଖିବା। ସାଙ୍ଗମାନେ ଭାବୁଥିବେ ଇଏ ହେଉଛି ରୋହି ମାଛ, କିନ୍ତୁ ଇଏ ରୋହି ମାଛ ନୁହଁ, ଇଏ ହେଉଛି ବଡ଼ ଭାକୁର ମାଛଟିଏ। ଆମ ବାପା ମାର୍କେଟ ଯାଇଥିଲେ। ଯେହେତୁ ଆଜି ବାର ଅଛି, ସେଥିପାଇଁ ବାପା ଗୋଟେ ବଡ଼ ଭାକୁର ମାଛଟେ ଆଣିକିରି ଆସିଛନ୍ତି। ତାକୁ ଆମ ବୋଉ ବସିକିରି କାଟୁଛନ୍ତି। ଆମ ବୋଉ ତ ଯେଡ଼ିକି ବଡ଼, ମାଛ ତ ସେଡ଼ିକି ବଡ଼। ଆଉ ଆମ ଫ୍ୟାମିଲିରେ ସାଙ୍ଗମାନେ, ଆମର ହେଉଛି ଜଏଣ୍ଟ ଫ୍ୟାମିଲି। ଆମ ସମସ୍ତଙ୍କ ଭିତରେ ଆମ ବୋଉ ସାନ ବୋଉ, ଇଏ ହେଉଛନ୍ତି ଖୁଡ଼ି ଶାଶୁ, ଛୋଟଟେ, ସମସ୍ତଙ୍କଠାରୁ ହାଇଟ୍ରେ ଛୋଟ। ତାପରେ ମାଛକୁ ବୋଉ ବାଛି ସାରିଲେଣି ଆଉ ମୁଁ ଏବେ ମାଛକୁ ଭାଜି ଦେଉଛି। ତାପରେ ମାନେ ଏବେ ମାଛ ତ ଭଜା ସରିଗଲାଣି, ତରକାରୀ ବି ସରିଯାଇଛି। ଆଉ ଏବେ ସମସ୍ତେ ମିଶିକିରି ଆମେ, ମୋ ନଣନ୍ଦ, ଇଏ ହେଉଛନ୍ତି ମୋ ବଡ଼ ନଣନ୍ଦ, ଆଉ ଦୁଇ ଜଣ ଖୁଡ଼ି ଶାଶୁ ଆଉ ମୋ ଶାଶୁ, ସମସ୍ତେ ଗୋଲ ହେଇ ବସି ପଡ଼ିଛନ୍ତି ସାଙ୍ଗ ହେଇକିରି ଖାଇବା ପାଇଁ। ଆଉ ମଝିରେ ତରକାରୀ ଅଛି ଆଉ ସବୁ ବିଭିନ୍ନ ଆଇଟମ୍ ଅଛି। ଆଉ ଆମେ ଦୁଇ ଜଣ ସାଙ୍ଗ ହେଇକିରି ନଣନ୍ଦ ଭାଉଜ ଖାଇବୁ। ଆଉ ସେମାନେ ଅଣ୍ଡା ଖାଆନ୍ତିନି, ସେଥିପାଇଁ ଆମେ ତାଙ୍କ ଠାରୁ ଅଲଗା ହେଇଯାଇଛୁ, ନହେଲେ ତାଙ୍କ ସହିତ ବି ଆମେ ଖାଇଥାନ୍ତୁ। ଏମିତି ସାଙ୍ଗ ହେଇକିରି ଆମ ଘରେ ଖାଇବାର ବହୁତ ମଜା ଅଲଗା।
ଆଇଟମ ପୁରା ଆଇଟମ। ସେ ଚାରି ଜଣ ତାଙ୍କର ପୁରା ସାଙ୍ଗ ହେଇକିରି ଖାଉଛନ୍ତି। ଆମେ ଆମର ହେଉଛି, ଇଏ ହେଉଛି ଭାକୁର ମାଛ ତରକାରୀ ଆଉ ଇଏ ହେଉଛି ଅଣ୍ଡା ତରକାରୀ। ହଁ, ଭାକୁର ତରକାରୀ। ହୁଁ। କେମିତି ଲାଗୁଛି କହନା? ହାତରେ ଖାଲି ଆଙ୍ଗୁଠି ଦେଖେଇଲେ କଣ ହବ?
ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ସାଙ୍ଗମାନେ ମୋତେ ଲାଇକ୍ କରିବାକୁ ଭୁଲିବେ ନାହିଁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ thank you so.